ମାଲକାନଗିରି କିମ୍ବା କୋରାପୁଟ ଭଳି କୌଣସି ଆଦିବାସୀ ଅଧ୍ୟୁଷିତ ଇଲାକାରେ ନୁହେଁ, ବରଂ ସ୍ମାର୍ଟ ସିଟି ବୋଲାଉଥିବା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନଗ୍ନ ନମୁନା। 6 ମାସ କି ବର୍ଷ ନୁହେଁ, ଭୂତ ଭୟରେ ଦୀର୍ଘ 3 ବର୍ଷ ହେଲା ସ୍କୁଲରେ ତାଲା ପଡ଼ିଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ବିଜେବି ନଗର ଶବରସାହିର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 3 ବର୍ଷ ହେଲା ଏମିତି ଦଶା। ନା ଶିକ୍ଷକ ଆସୁଛନ୍ତି ନା ପିଲା। ତେଣୁ ସ୍କୁଲ କ୍ୟାମ୍ପସକୁ କବ୍ଜା କରିନେଇଛନ୍ତି ନିଶାଡ଼ି। କି ଦିନ କି ରାତି ସ୍କୁଲ ଭିତରେ ଚାଲୁଛି ନିଶାର ଆସର। ଦେଖନ୍ତୁ ରିପୋର୍ଟ। ଦିନେ ଥିଲା ସ୍କୁଲ, ଏବେ ଭୂତ କୋଠି। ଦିନେ ପିଲାମାନେ ଏଠି ବସି ପଣିକିଆ ଘୋଷୁଥିଲେ, ଏବେ ସେଠି ନିଶାଡ଼ିଙ୍କ କୁହାଟ ଶୁଭୁଛି। ଇଏ କୌଣସି ଉପାନ୍ତ ଅଞ୍ଚଳର କଥା କିମ୍ବା ଘଟୁଥିବା ଘଟଣା ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଆସୁଛି। ଭୂତ ଭୟରେ ଖାଲି ହୋଇଗଲା ସ୍କୁଲ, ଡରିକି ଆସିଲେନି ପିଲା, ସ୍କୁଲରେ ପଡ଼ିଗଲା ତାଲା। ଇଏ ହେଉଛି ଭୂତ କୋଠି ପାଲଟି ସାରିଥିବା ସେ ସରକାରୀ ପ୍ରାଥମିକ ସ୍କୁଲ, ଯାହା ଭୁବନେଶ୍ୱରର ବଡ଼ଗଡ଼ ବିଜେବି ନଗର ଶବରସାହିରେ ରହିଛି। ଭୂତ ଭୟରେ ପିଲାଏ ସ୍କୁଲ ନ ଆସିବାରୁ ସେମାନଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍କୁଲ ଏବେ ସେଇଠି ଅସାମାଜିକ ବ୍ୟକ୍ତି ଓ ନିଶାଡ଼ିଙ୍କ କ୍ୟାମ୍ପସର ଆଡ୍ଡା ଜମୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁଣି ଥରେ ସ୍କୁଲ ଚଳାଇବା ପାଇଁ ଅଭିଭାବକମାନେ ଗଣଶିକ୍ଷା ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ବୋଲି କହିଛନ୍ତି।
ସ୍କୁଲର ବନ୍ଦ ହେବା କାରଣ କିଛି ନାହିଁ, ସେମାନେ ଜବରଦସ୍ତି ବନ୍ଦ କରିଦିଆଯାଇଛି। ଆଉ ମୋ ପିଲା ବି ସେଠି ପଢ଼ୁଛି ସେ ସ୍କୁଲରେ। ସେ କହିଲେ ସ୍କୁଲ କିଛି ଦିନ ପାଇଁ ବନ୍ଦ ହେବ, ଯେ କାମ ହେବ ବୋଲି, ୱାର୍କ ହେବ ବୋଲି। ତେଣୁ ସେଥିପାଇଁ ସେ ଟ୍ରାନ୍ସଫର୍ ହେଉଛି ସେପଟକୁ, କଳ୍ପନାପାଳ ସ୍କୁଲକୁ। ୱାର୍କ ସରିଲା ପରେ, କାମ ସରିଲା ପରେ ପୁଣି ଏପଟକୁ ସ୍କୁଲ ରିଟର୍ଣ୍ଣ ଆସିବ। ସେମିତି ମିଛ କଥା କହିକି ରାତାରାତି ଜିନିଷ ସବୁ ବୁହାଇ ନେଇଗଲେ, ସ୍କୁଲ ପଳେଇଲା। ଦେଖିଲା ବେଳକୁ ଆଉ ଖୋଲୁନାହାନ୍ତି କି କାମ ଫାମ କିଛି ନାହିଁ। ଆଉ
ସେମାନେ କ'ଣ କରିଛନ୍ତି ନା ନିଜେ ନିଜେ ନେଇକି ଜିନିଷପତ୍ର ସେଠି ଟ୍ରାନ୍ସଫର୍ କଲା ପରେ ଆମେ ଯେତେବେଳେ ବିରୋଧ କଲୁ ଯେ ଏଇଟା କାହିଁକି ଆପଣ ବିରୋଧ କରୁଛନ୍ତି, ଯେ ଆମେ ନେଉଛୁ ସେଠିକି କିଛି ଜିନିଷ କାମ ହେବ ତ ଆମେ ରିକଭରି କରିଦେବୁ ଏଠିକି ଜିନିଷପତ୍ର ଆପଣଙ୍କର। ଆପଣ ନିଜେ ଦେଖିପାରିବେ ଏ ସ୍କୁଲରେ କେତେ ଭଲ ବାଉଣ୍ଡ୍ରି ଅଛି ପଢ଼ିବା ପାଇଁକା, ଆଉ ସେଠି ଗୋଟେ କ୍ୱାର୍ଟରରେ ପଢ଼ାଉଛନ୍ତି ଆମେ ନେଇକିରି। ଆମର ସବୁବେଳେ ଚାହୁଁଛୁ, ଆମେ ଆଜି ବି ଚାହୁଁଛୁ, ଆଗକୁ ଚାହିଁବୁ, ଆମର ସ୍କୁଲଟା ଦରକାର।
ସ୍କୁଲ ଘର କାନ୍ଥ ଫାଟି ଆଁ କରିଥିବା ବେଳେ ଝରକା କବାଟ ସବୁ ଭାଙ୍ଗିଗଲାଣି। ବାକି ଯେତିକି କବାଟ ରହିଛି ସେଥିରେ ତାଲା ଝୁଲିଛି। ଆଉ ଏମିତି ଅବସ୍ଥା ଦେଖି କେହି ଭାବିବନି ଯେ ଏଠାରେ ଦିନେ ପିଲାମାନେ ପାଠ ପଢୁଥିଲେ। 3 ବର୍ଷ ତଳେ ସ୍କୁଲରେ ଭୂତ ଥିବା ନେଇ ପ୍ରଚାର ହେବା ପରେ କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିଲେନି। ଆଉ କିଛି ପିଲାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରାଯାଇଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ସ୍କୁଲ ପରିସରର ସମସ୍ତ ସୁବିଧା ଥିବା ସତ୍ତ୍ୱେ ଅନ୍ୟ ସ୍କୁଲ ସହ ମିଶାଇ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି।
ଏଇଟା ପୂର୍ବପୁରୁଷରୁ ଅଛି। ଆଜି ପ୍ରାୟ 30-35 ବର୍ଷ ହେବ ଥରେ ବି ମାନେ ସ୍କୁଲଟା ଅଛି। ଏଇ ସ୍କୁଲରୁ ପିଲା ଯାଇକରି ବାହାରେ ସବୁ ଅଫିସର, ଡକ୍ଟର ଏଇମାନେ ସବୁ ପଢ଼ୁଥିଲେ। କ'ଣ ଆଉ ନିବେଦନ କରିବୁ, ଆମେ ଯାହା ନିବେଦନ କରୁଛୁ ସ୍କୁଲଟା ଆମର ଚାଲୁ, ଏଇ ହିସାବରେ ଆମର ଟିକେ ଇଏ ଅଛି।
ଦେଖନ୍ତୁ, ଇଏ ଗୋଟେ ପୁରା ସମ୍ପୂର୍ଣ୍ଣ ମିଛ କଥା। ତାକୁ ଏ ଯେଉଁ ଯେତେବେଳେ ସ୍କୁଲରେ 4 5 5 6 ଜଣ ପଢ଼ୁଥିଲେ, ସେତେବେଳେ ବି ସେ ସେତେବେଳେ ଭୂତ କହିଲେ। ଗୋଟେ ଆକ୍ସିଡେଣ୍ଟକୁ ନେଇକି ସେଠି ନିଶା ଖାଇବେ ବୋଲି ସେଟା ଗୋଟେ ପ୍ରଚାର କରାଗଲା। ସେଟା ଭୂତ ଆସୁଛନ୍ତି ସେଠି, ନିଶାଡ଼ି କିଛି ଯେଉଁ ରହୁଛନ୍ତି, ପ୍ରଚାର କଲେ, ଇଏ ନେଲେ ପଦକ୍ଷେପ ନେଲେ ଯେ ଯେଉଁ ସ୍କୁଲରେ ଉପସ୍ଥାପନା କମ୍ ଅଛି ସେ ସ୍କୁଲଟାକୁ ପାଖ ସ୍କୁଲ ସହିତ ମର୍ଜ କରିବେ। ସିଏ କିଛି ଉନ୍ନତି କାମକୁ ବିରୋଧ କରିବା ପାଇଁ ଇଏ ହେଉଛି ତାଙ୍କର ଗୋଟିଏ ଚାଲ।
3 ବର୍ଷ ପରେ ହେଲେ ବି ପୁଣି ଥରେ ବଡ଼ଗଡ଼ ଶବରସାହି ପ୍ରାଥମିକ ବିଦ୍ୟାଳୟକୁ ଚାଲୁ କରିବାକୁ ଦାବି ହୋଇଛି। କିନ୍ତୁ ବିଏମ୍ସି ଏବଂ ଗଣଶିକ୍ଷା ବିଭାଗ କେବେ ତତ୍ପର ହେଉଛି ତାହା ଖାଲି ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।